ଫାଇନାଲି ଆମର ବୃନ୍ଦାବନରୁ ଫେରିବା ବେଳ ପାଖେଇ ଆସିଲା। ଆମେ ମଥୁରା ଷ୍ଟେସନରେ ଆସି ପହଞ୍ଚି ଯାଇଛନ୍ତି। ଦେଖନ୍ତୁ, ଆମର ସହଯାତ୍ରୀମାନେ ଆମ ପାଖରେ ଆସି ବସିଛନ୍ତି ସବୁ ଷ୍ଟେସନରେ। ଆମେ 2 ଘଣ୍ଟା ହେଲା ଆସି ବସିଲୁଣି। ଟ୍ରେନ୍ ଆହୁରି 2 ଘଣ୍ଟା ଲେଟ୍ ଅଛି। 2ଟାରେ ଟ୍ରେନ୍ ବାହାରିବା କଥା, 4ଟା 15ରେ ଆସିବ ବୋଲି ସିଗ୍ନାଲ ଦେଉଛି। ଦେଖାଯାଉ ସେତିକିବେଳେ ଆସୁଛି କି ଆହୁରି ଡେରି ହେବ, ଭଗବାନ ଜାଣନ୍ତି। ଉତ୍କଳ ଏକ୍ସପ୍ରେସର ଅବସ୍ଥା ହିଁ ସେଇଆ। ଦେଖିପାରୁଛନ୍ତି, ଆମର ଶ୍ରୀରାଧାଙ୍କ ମାମା ଆମର ବସିଛନ୍ତି ଲଗେଜକୁ ଜଗିକି। କୃଷ୍ଣ ଆମର ଶୋଇ ପଡ଼ିଛି। ଏ ଶ୍ରୀରାଧା ଆମର ପାଣି ନେଇ ଆସି ପହଞ୍ଚିଗଲାଣି। ଶ୍ରୀରାଧେ, ପାଣି ନେଇ ଆସିଲ? ମୋ ଝିଅ ଯାଇକି ପାଣି ନେଇ ଆସିଲାଣି। ଶ୍ରୀରାଧା ଆମର ପାଣି ଯୋଗେଇ ଦେଉଛି ଆମକୁ। ଶ୍ରୀରାଧେ, ଦେଖୁଛନ୍ତି, ଆମର ଲଗେଜ ସବୁ ଥୁଆ ହେଇଛି। ଦେଖନ୍ତୁ, ଆମର ସହଯାତ୍ରୀ ସବୁ ବସିଛନ୍ତି।
ଶୁଭୁନି। ଲୋକ ତ ଯିବା ତାଙ୍କ ଆଡ଼େ ଯାଉଛି ଆଉ। ଶୁଭୁନି। ବିଶ୍ୱାସ ହଉନି ପୁରା, ସିଏ ଗୋଟା ପ୍ରକାର ଲେଖୁଛି, ଇଏ ଗୋଟା ପ୍ରକାର ଲେଖୁଛି। ମୁଁ ଏଥର କଟକରୁ ବସିଛି ପୁରା ଦେଖି ଠିକ୍ ଠିକ୍ ଲେଖୁଥିଲି।
गोल्ड वाला दिखा रहा था ना, पॉलिश करवा के बेच रहा हूँ।
ଏବେ ଆଉଛି ପୁରା ହଲେଇ ପକଉଛି, ଫେର ପଳେଇ ଯାଉଛି।
ହଁ, ବାବା କରୁଛି ଆଳୁ ଭର୍ତ୍ତା, କହୁଛି ମାମା କରୁଛି।
ଆଳୁ ଭର୍ତ୍ତା, ମାମା କରୁଛି ସାଲାଡ। ପଖାଳ ଭାତ ଆଣିଥିଲେ, ତାକୁ ଲେମ୍ବୁ ପକେଇ ଖାଇବେ।
ମୁଁ ପକେଇ ଖାଇବି।
ଖାଉ, ଆମର ପିଇବେ। ପିଇବେ।
ଏରେ ବାବାଲେ!
ପଖାଳ ଭାତ, କାକୁଡି।
ତୁ ତୋ ଖାଦ୍ୟ ଖାଇଲୁ, ଆମ ଖାଦ୍ୟ ଖାଇଲେ ମାରିବୁ।
ଭାତ ଆଉ ଆଳୁ ଭର୍ତ୍ତା।
ତୁ ତ ଛତୁଆ ଗିଳିଦେଲୁ, ଆଉ ଆମକୁ ଆଉ କହିବୁ ନା ଅନେଇ।
କାକୁଡ଼ି।
କାକୁଡି, କାକୁଡି, କାକୁଡି ସାଲାଡ, ସେଇ କାକୁଡି।
ରାଧେଶ୍ୟାମ, ଖାଇବା ପାଇଁ ପ୍ରିପାରେସନ୍ ହେଇଗଲା?
ଆଉ ଚାଲ।
ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଟ୍ରେନରେ ଏଇ ଆଳୁ ଚୋଖା, କାକୁଡ଼ି, ଟମାଟର, ଏଇ ହେଉଛି ଅମୃତ।
तू ले जा अपने घर, मैं तुझे ले जाऊंगा मेरे घर, चलेगा? चलो।
ଇଏ କ'ଣ? ବଢି। ଆରେ ବାବା!
ବଡ଼ି ଭଜା।
ଏପଟେ ଆଚାର। ଆ ବଢିଆ।
बनाने वाले को भी वीडियो बनाओ। ଏଇ ଗୋଟେ ପତ୍ର ଅଛି, ସବୁ ଥୋଇଦବ, ଭାତ ତିନି ଜାଗାରେ ବାଢ଼ି ଦବ, ତମେ ତିନି ଜଣ ଖାଇସାର ତାପରେ ହେଲା। ଭାଇ ଆଉ
ଆଉ ଫ୍ରେଣ୍ଡସ୍, ଆସିଲେ ଟ୍ରେନରେ ଯୋଉ ବୃନ୍ଦାବନ ଆସିଥିଲୁ, ଦେଖିଥିଲେ ଆମ ସେ ଏଇଆ ହେଇଥିଲା ପୁଣି।
ଗଲା ବେଳେ ବି ସେଇଆ।
ଗଲାବେଳେ ବି ସେଇଆ।
ଖାଲି ଟ୍ରେନରେ ପଖାଳ ମାଡ଼।
ଟ୍ରେନରେ ପଖାଳ ମାଡ଼।
ଟ୍ରେନରେ
ପଖାଳ ମାଡ଼।
ଏଇଥିରେ ଓଜାଡ଼।
ଏ ସେ କଣ କହୁଛନ୍ତି କର।
ଏଇଥିରେ ଓଜାଡ଼। ଏ ତିନିଟା ଜାଗାରେ ଦେଇଦଉଛି, ତମେ ଖାଅ, ତାପରେ ପତ୍ରରେ ଦେଇଦେବି, ସବୁ ଖାଇବ ହେଲା।
ଆଉ ପଖାଳ ଭାତ କଣ ପତ୍ରରେ ଦବ?
ନା, ପଖାଳ ଭାତ ପତ୍ରରେ, ଯୋଉ ଏଇ ଯୋଉ ଆଳୁ ଭର୍ତ୍ତା, ଟମାଟର ଆଉ କାକୁଡି, ବଢି, ଏ ସବୁ ଖାଇବ।
ତୁ କଣ ଡାହାଣ ହାତରେ ଖା, ଡାହାଣ ହାତରେ ଖା।
କଣ ସେମିତି ହଉଛି ନେ।
ଡାହାଣ ହାତରେ ଖା।
ଏଇଠି କହ, ଏଇଠି କଣ ଖାଇବୁ?
ଫ୍ରେଣ୍ଡସ୍, ଦେଖନ୍ତୁ ତ, ବୃନ୍ଦାବନ ଯେତେବେଳେ ଯାଉଥିଲୁ ଆମେ ଚାରିଜଣ ଖାଉଥିଲୁ। ତ ଫେରିଲା ବେଳକୁ ଆମ ସାଙ୍ଗରେ ଆଉ ଜଣେ ଯୋଡ଼ି ହେଇଯାଇଛନ୍ତି। ଦେଖନ୍ତୁ ସେ ଜଣକ କିଏ ସେ। ଫ୍ରେଣ୍ଡସ୍, ଇଆଡ଼ୁ ଟିକେ ଅନାଅ।
ପଖାଳ ମାଡ଼ ଜୋର ହଉଛି ନା?
ମୁଁ ଭାତରେ ଖାଇବି।
ଫ୍ରେଣ୍ଡସ୍, ଦେଖନ୍ତୁ।
ହଜାର ପ୍ରକାର।
ତ ଘରେ ଚାରି ପ୍ରକାର ପାଞ୍ଚ ପ୍ରକାର ଆଇଟମ୍ ହେଲେ ବି ରୁଚେନି। ଏଠି କାକୁଡ଼ି ଆଉ ଟମାଟର, ଆଳୁ ଭର୍ତ୍ତା, ବଡ଼ି ଭଜା, ଲେମ୍ବୁ, କଞ୍ଚା ଲଙ୍କା, ଆ ଦେହରେ ଯେଉଁ ଆନନ୍ଦ, ପଖାଳ ପୁରା ଶହେ ଶହେରେ ଚାଲିଛି ଦେଖନ୍ତୁ। ଆଉ ନିଶ୍ୱାସ ନଉନାହାନ୍ତିନି କି ଅନଉନାହାନ୍ତିନି, ପୁରା ଶହେ ଶହେରେ ଚାଲିଛି। କଣ ଖିଆ ଚାଲିଥିବ, ଆଉ କିଛି କୁହା ହବନି ଫ୍ରେଣ୍ଡସ୍ କୁ।
ଖାଇଲା ବେଳେ ଆଉ କିଛି କଥା ନାହିଁ।
କିଛି କଥା ନାହିଁ।
ବାବା।
ହଉ, ଖାଇଯାଅ ପୁରା। କାଲି 12ଟା ବେଳୁ ବସିଥିଲୁ ମଥୁରା ଷ୍ଟେସନରେ, ତ ଟ୍ରେନରେ ଡେରି ହେଇଗଲା, 6ଟାରେ ଲାଗିଲା। ତ କାଲି ସକାଳୁ ଆମେ ପାଇକିରି ଆସିଥିଲୁ ପ୍ରସାଦ। ତ କାଲି ଦିନମାନ, ଆଜି ଦିନମାନ ହେଇଗଲାଣି 1, 1:30 ହେଇଗଲାଣି। ବହୁତ ଜୋର ଭୋକ, ଆଉ ଅନଉନାହାନ୍ତିନି। ହଉ ହଉ, ଖାଇଦିଅ ପୁରା।
ରଖିଦିଅ, ରଖିଦିଅ, ନା ନା।
ଚାଲୁ ଚାଲୁ ଯୋଉ ଫଟୋଟା ଉଠୁ।
ଫ୍ରେଣ୍ଡସ୍, ଦେଖୁଛନ୍ତି, ବର୍ତ୍ତମାନ ଟ୍ରେନରେ ଆମର ସକାଳ ହେଇଯାଇଛି। ଏ ଉତ୍କଳ ଏକ୍ସପ୍ରେସରେ ବିଶେଷ ଯାତ୍ରୀ ନାହାନ୍ତି। ଆମେ ଆସି ପ୍ରାୟ କଟକ ପାଖାପାଖି ପହଞ୍ଚି ଗଲୁଣି।
ଏଇଟା କଟକ ଆସିଗଲା, ସେଇଟା ରହିଗଲା।
ରାଧା, ଆଜି କଣ?
ଫ୍ରେଣ୍ଡସ୍, ଦେଖୁଛନ୍ତି, ଆଜି ଆମ ଓଡ଼ିଶାର ମୁଖ୍ୟ ପର୍ବ ରଜ।
ଆଜି କଣ?
ପହିଲି ରଜରେ ଆପଣମାନଙ୍କୁ ମୋ ତରଫରୁ ଢେର ସାରା ଶୁଭକାମନା। ଆମେ ଆଜି ପହିଲି ରଜରେ ଆସି ପହଞ୍ଚି ଯାଇଛୁ ଓଡ଼ିଶାରେ। ଦୀର୍ଘ ଏକ ମାସର ବୃନ୍ଦାବନ ଯାତ୍ରା ସମାପ୍ତ କରି ଆଜି ଟ୍ରେନ୍ ଆମର ପହଞ୍ଚିଗଲାଣି ଆସି ଓଡ଼ିଶାରେ। ଆଉ କିଛି ସମୟ ପରେ ଆମେ କଟକରେ ପହଞ୍ଚିଯିବୁ ଏବଂ ତାପରେ ଘରକୁ ଫେରିଯିବୁ। ଶୋଇଥିଲା। ହଁ।
ଥିଲା ଏ ବଗି ଛାଡ଼ିକି ସେଠାରେ ସେ ସିଟ୍ରେ 33 ନମ୍ବର।
ହଁ।
ଗୋଟେ ସିଟ୍ରେ।
ହଁ, ମୁଁ ବହୁତ
ଯଦି ନ ଦେଇଥାନ୍ତି
ନା ନା। ଫ୍ରେଣ୍ଡସ୍, ଦେଖନ୍ତୁ, କୃଷ୍ଣା ଆମର ଗାଁକୁ ଖୋଜିଲାଣି, କହୁଛି ଗାଁ କାହିଁ?
ଆଜି ରଜ ନା? ଆଜି ରଜ ହାପି ରଜ।
ଦୋଳି ଖେଳିବା। Happy Raja,
ଏ ବାବା ବାବା, ମା, ହାପି ରଜ କହିଦିଅ।
ହାପି ରଜ।
ହାପି ରଜ।
ହାଏ।
ବାଏ କହିଦିଅ।
ଚାଲିଲା।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଯାତ୍ରୀମାନେ କେମିତି ଫାଙ୍କା ହେଇଯାଇଛନ୍ତି। ଉତ୍କଳ ଏକ୍ସପ୍ରେସ୍ ପୁରା ଫାଙ୍କା ଅଛି। ଏ ମା ଜଣେ ଶୋଇଛନ୍ତି। ଦେଖନ୍ତୁ କେତେ ଗହଳି ଥାଏ। ଏ ଉତ୍କଳ ଏକ୍ସପ୍ରେସ୍ ପୁରା ଫାଙ୍କା ଲାଗୁଛି।
हाँ, दूसरी गेट में है, वो गल में नहीं है। हम तो बड़ी डाल के डाली है, जागवे को बड़ी डाल के डाली है।
ଆସନ୍ତୁ, ଆମେ ସକାଳୁ ସକାଳୁ ଦେଖିବା ଟ୍ରେନ୍ର ଦୃଶ୍ୟ। ଦେଖନ୍ତୁ ଫ୍ରେଣ୍ଡସ୍, ଟ୍ରେନ୍ ଏବେ ବହୁତ ସ୍ଲୋ ଚାଲିଛି। ଏବେ ଆସି ପହଞ୍ଚିଗଲାଣି ବିରୂପା ବ୍ରିଜରେ, ଦେଖିପାରୁଛନ୍ତି। ବିରୂପା। ଫ୍ରେଣ୍ଡସ୍, ଟ୍ରେନ୍ ଉପରୁ ଦେଖନ୍ତୁ ସକାଳର ସୁନ୍ଦର ମନୋରମ ଦୃଶ୍ୟ। ଗୋଟେ ବ୍ରିଜ୍ ଉପରେ ବର୍ତ୍ତମାନ ଆମର ଟ୍ରେନ୍ ଚାଲିଛି ବିରୂପା ବ୍ରିଜରେ। ବର୍ତ୍ତମାନ ଆମେ ଟ୍ରେନ୍ର ଏ ପାଖ ଦୃଶ୍ୟ ଦେଖିବା। ଦେଖନ୍ତୁ, ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ସକାଳୁ ସକାଳୁ କେତେ ଶାନ୍ତ, କେତେ ମନୋରମ ପ୍ରାକୃତିକ ଦୃଶ୍ୟ, କେତେ ପବିତ୍ର ପବିତ୍ର ଭାବନା। ଏ ପହିଲି ରଜରେ ଆପଣମାନଙ୍କୁ ବାର ବାର ମୋ ତରଫରୁ ଶୁଭାଭିନନ୍ଦନ। ଆମ ଓଡ଼ିଶାର ମୁଖ୍ୟ ପର୍ବ ହେଉଛି ରଜ ପର୍ବ, ଯେଉଁ ରଜ ପର୍ବରେ କେତେ ପିଠାପଣା ବଣ୍ଟା ହୁଏ, ରଜ ପାନ ଖିଆ ହୁଏ, ରଜ ଦୋଳି ଖେଳା ହୁଏ। ଏତେ ସବୁ ଉତ୍ସବ ଆଜି ଆରମ୍ଭ ହୋଇଯାଇଛି। ତ ଆଜି ତ ଆମର ଟ୍ରେନ୍ ଜର୍ଣ୍ଣି ସରିନାହିଁ, ଟ୍ରେନ୍ ଆସି ପହଞ୍ଚି ନାହିଁ ଏପର୍ଯ୍ୟନ୍ତ କଟକରେ। ହୁଏତ 9ଟା ହେଇଯିବ କଟକରେ ପହଞ୍ଚୁ ପହଞ୍ଚୁ। ଦେଖିପାରୁଛନ୍ତି ଟ୍ରେନ୍ କେତେ ସ୍ଲୋ ଚାଲିଛି। ଫ୍ରେଣ୍ଡସ୍, ଦେଖୁଛନ୍ତି ଟ୍ରେନ୍ ଟିକେ ସ୍ଲୋ ଚାଲିଛି ବୋଲି କେତେ ସୁନ୍ଦର ଲାଗୁଛି ପ୍ରାକୃତିକ ଦୃଶ୍ୟ। ବର୍ତ୍ତମାନ ମୁଁ ସକାଳୁ ଉଠି ମୋର ନିତ୍ୟକର୍ମ ସାରି, ସ୍ନାନ ଶୌଚ ସାରି, ତିଲକ କରି ବସି ଜପ କରୁଥିଲି। ଏବେ ଟିକେ ବାହାରକୁ ଆସିଛି, ଦେଖିବା, ଫ୍ରେଣ୍ଡସ୍ମାନଙ୍କୁ ଦେଖେଇଦେବା ସକାଳର ପ୍ରାକୃତିକ ଦୃଶ୍ୟ କେତେ ପବିତ୍ର, କେତେ ମନୋରମ। ଦେଖନ୍ତୁ। ଫ୍ରେଣ୍ଡସ୍, ଆମର ବୃନ୍ଦାବନ ଜର୍ଣ୍ଣି ତ ଶେଷ ହେଇଗଲା। ଦୀର୍ଘ ଗୋଟେ ମାସ ଧରି ଆମେ ବୃନ୍ଦାବନରେ ଥିଲୁ ଆଉ ବୃନ୍ଦାବନରେ ମୁଁ ଯଥେଷ୍ଟ ବ୍ଲଗ୍ କରିଛି। ଆପଣମାନଙ୍କୁ ଯେତେ ସମ୍ଭବ ସେଠାକାର ଦୃଶ୍ୟ ଦେଖେଇବାକୁ ଚେଷ୍ଟା କରିଛି। ତ ବହୁ କଷ୍ଟ ସେଥିପାଇଁ ମୋତେ କରିବାକୁ ପଡ଼ିଛି, କାରଣ ସେଠି ସବୁ ମଠ ମନ୍ଦିର ପରିଦର୍ଶନ କରିବା ଆଉ ତା ସାଥିରେ ଜପ କରିବା, ଭାଗବତ କଥା ଶ୍ରବଣ କରିବା, ଏଇସବୁ କରିବା ଭିତରେ ପୁଣି ଟିକେ ମାନେ ଆଟେଣ୍ଟିଭ୍ ହେଇ ତାକୁ ସୁଟିଂ କରିବା, ପୁଣି ରାତିରେ ଏଡ଼ିଟିଂ କରିବା, ଏସବୁ ବହୁତ କଷ୍ଟକର କାମ। ତ ଯାହା ହଉ, ମୁଁ ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ ସବୁ ନିଶ୍ଚୟ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ମୋତେ କିନ୍ତୁ ଦୁଃଖ ଲାଗୁଛି ଯେ ଆପଣମାନେ ଟିକେ କମେଣ୍ଟ ବି ଦେଉନାହାନ୍ତି। ତ ଆପଣମାନଙ୍କୁ ମୋ ବ୍ଲଗ୍ କେମିତି ଲାଗୁଛି ଟିକେ କମେଣ୍ଟ ଦିଅନ୍ତୁ, ମୋତେ ଟିକେ ଜଣାନ୍ତୁ, ଯାହାଦ୍ୱାରା ମୋତେ ଖୁସି ଲାଗିବ ଆଉ ଟିକେ ଅଧିକା ଆପଣମାନଙ୍କ ସହିତ ମାନେ ମୋର ବ୍ୟକ୍ତିଗତ ଲାଇଫ୍କି ସେୟାର କରିବା ପାଇଁ। ତ ଏବେ ଦେଖନ୍ତୁ, ଟ୍ରେନ୍ ଆସି ପହଞ୍ଚି ଯାଇଛି କେନ୍ଦ୍ରାପଡ଼ା ରୋଡ଼।